ହାଏ, ହ୍ୟାଲୋ, ନମସ୍କାର। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଦେଖନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିଛି। ଆଉ ଏ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆଉ
ତ ଯିଏ ଯିଏ ବି ମୋ ଭିଡ଼ିଓଟି ଦେଖୁଛନ୍ତି, ତ ଜମାରୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି। ଆପଣମାନେ ବହୁତ କିଛି ନୂଆ କଥା ଜାଣିବାକୁ ଏବଂ ଶିଖିବାକୁ ପାଇବେ। ଆଉ ଯେତେ ବି ସବୁ ହିରୋର ନୂଆ ନୂଆ ସ୍କୁଟି ଆସିଛି, ମାଷ୍ଟର ହେଇଗଲା, ପ୍ଲେଜର୍ ହେଇଗଲା, ଡେଷ୍ଟିନି ହେଇଗଲା, ଯେଉଁ ଯେଉଁ ବି ମାନେ ହିରୋର ନୂଆ ନୂଆ ସ୍କୁଟି ଆସିଛି, ତାର କ'ଣ କ'ଣ ଅପଡ଼େଟ୍ ସବୁ ନୂଆ ଆସିଛି, ଫୁଲ୍ ଡିଟେଲ୍ ଆପଣଙ୍କୁ ଜଣେଇବି। ଆଉ ତାର ଅନ୍ ରୋଡ଼ ପ୍ରାଇସ୍ କେତେ କ'ଣ ରହିବ, କେତେ ଫାଇନାନ୍ସ କେତେ ପଡ଼ିବ, ମୁଁ ଅଲ୍ ଡିଟେଲ୍ ଆପଣଙ୍କୁ ଜଣେଇବି। ତ ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ଯେତେ ସବୁ ନୂଆ ନୂଆ ସ୍କୁଟି ଆସିଛି, ସବୁ ସବୁ ଦେଖେଇବି।
ମୋ ଭାଇଙ୍କ ସହିତ ପ୍ରଥମେ ଭାଇ, ସ୍ୱାଗତ କରୁଛି ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ।
ନମସ୍କାର।
ଆଜ୍ଞା, ତ ଆପଣଙ୍କ ନାଁଟା ଟିକେ କହିଦେବେ?
ପିଣ୍ଟୁ ଦାସ।
ପିଣ୍ଟୁ ଦାସ। ଆଉ ଏଇ ଆପଣଙ୍କର ଯେଉଁ ସୋରୁମ୍ର ଆଡ୍ରେସଟା ଟିକେ କହିଦିଅନ୍ତୁ।
ସୁରଜ ମୋଟର୍ସ, ବହଳଦା।
ସୁରଜ ମୋଟର୍ସ, ବହଳଦା। ତ ଆଜି ଆମେ କ'ଣ ଦେଖିବା ଭାଇ, ସ୍କୁଟି?
ଆଉ ଆଜି ସ୍କୁଟି ଦେଖିବା। ସ୍କୁଟର, ସରି, ସ୍କୁଟି ତ ନୁହଁ, ବର୍ତ୍ତମାନ ସ୍କୁଟର କୁହାହେଉଛି, ସ୍କୁଟି ହେଇଗଲା ଅଲଗା କମ୍ପାନୀର।
ଆଜ୍ଞା, ତ ଆମେ ଆଜ୍ଞା, ତ ସ୍କୁଟି ବିଷୟରେ ଆମେ ଜାଣିବା, ତାର ଅନ୍ ରୋଡ଼ ପ୍ରାଇସ୍ କେତେ କ'ଣ, ଫାଇନାନ୍ସ କେତେ କ'ଣ ହେବ, ଆଉ ତାର କ'ଣ କ୍ୱାଲିଟି ସବୁ ଅଛି, ସେଇ ବିଷୟରେ ଆମେ ଜାଣିବା, କେତେ କ'ଣ ମାଇଲେଜ୍।
ସ୍କୁଟର କୁହାହୁଏ ଆମର।
ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ବେଶୀ ଡେରି ନ କରିକି ଆରମ୍ଭ କରିବା। ଦେଖନ୍ତୁ, ବହୁତ ସାରା ସ୍କୁଟି ଅଛି। ତ ଚାଲନ୍ତୁ, ଗୋଟେ ଗୋଟେ କରି ଭାଇଙ୍କୁ ପଚାରି ନେବା। ତ ପ୍ରଥମେ ଦେଖିବା, ଏଠି ଦେଖନ୍ତୁ, ହିରୋର ଗୋଟେ ସ୍କୁଟି, ବହୁତ ହି ସୁନ୍ଦର ସ୍କୁଟିଟା ଦେଖନ୍ତୁ, ବ୍ଲାକ୍ କଲର୍ ଆସୁଛି। ତ ଏଇଟା ଏ ବାଇକ୍ର ଇଏ ମାନେ ସ୍କୁଟିର ନାଁଟା କ'ଣ ଭାଇ?
ପ୍ଲେଜର ଏକ୍ସଟେକ୍।
ପ୍ଲେଜର ଏକ୍ସଟେକ୍।
ଏକ୍ସଟେକ୍।
ଆଚ୍ଛା, ଏଇଟା ନୂଆ ମଡ଼େଲ ବୋଧେ?
ଏଇଟା ନ୍ୟୁ ମଡେଲ, ପ୍ଲେଜର ଏଇଟା ନ୍ୟୁ ମଡେଲ।
ଆଚ୍ଛା, ଆଉ ଏହାର ଅନ୍ ରୋଡ଼ ପ୍ରାଇସ୍ କେତେ କ'ଣ ପଡ଼ିବ?
ଅନ୍ ରୋଡ ପ୍ରାଇସ୍ ଆପଣ ଏଇଟା ପାଇପାରିବେ 1,16,000।
1,16,000।
1,16,000ରେ ପାଇପାରିବେ।
ଆଚ୍ଛା, ଆଉ ଏଇଟା ଫାଇନାନ୍ସ ହେଇଯିବ ନା ଭାଇ?
ଫାଇନାନ୍ସ ହେଇଯିବ ଆପଣଙ୍କର 20-25 ହଜାର।
ଆଚ୍ଛା, ତାହେଲେ ଆପଣମାନେ ମାତ୍ର 20-25 ହଜାର ଟଙ୍କା ଦେଇକି ଆଚ୍ଛା, ଆପଣଙ୍କୁ ମାନେ 20-25 ହଜାର କମ୍ରୁ ବି ମଧ୍ୟ ଆପଣଙ୍କୁ ଫାଇନାନ୍ସରେ ମିଳିଯିବ ଏ ସ୍କୁଟିଟି।
ତାଠୁ କମ୍ରେ ବି ହେଇଯିବ।
ଦେଖନ୍ତୁ, ଆଉ ଦେଖିବା ନେକ୍ସଟ। ଆଉ ଏଇଟା ଗୋଟେ ଦେଖନ୍ତୁ, ହିରୋର ସ୍କୁଟି।
ଏଇଟା ଡେଷ୍ଟିନି ଏକ୍ସଟେକ୍।
ଡେଷ୍ଟିନି ଏକ୍ସଟେକ୍।
ଏଇଟା ଆପଣଙ୍କର 125 ସିସି ରହିବ। ଏଟାର ମାଇଲେଜ ରହିବ ଆପଣଙ୍କର 55 ଟୁ 60 ମାଇଲେଜ ପାଇବେ ଆପଣ।
ଆଚ୍ଛା, 55ରୁ 60 ପର୍ଯ୍ୟନ୍ତ ମାଇଲେଜ୍ ପାଇଯିବେ। ଆଜ୍ଞା, ଆଉ 125 ସିସିର ସ୍କୁଟି ଦେଖନ୍ତୁ।
25 ସିସି।
ଆଉ
ଏଇଟା ଆପଣ 1,37,000ରେ ପାଇଯିବେ।
1,37,000 ଅନ୍ ରୋଡ଼ ପ୍ରାଇସ୍ଟା?
On road price.
ଆଚ୍ଛା, ଆଉ ୟାର ଫାଇନାନ୍ସ ହେଇଯିବ ନା?
ଫାଇନାନ୍ସ ହେଇଯିବ, ଫାଇନାନ୍ସ ବି ଉପଲବ୍ଧ। ଆପଣ କୌଣସି ବି ସ୍କୁଟି ନେବେ, ସରି, ସ୍କୁଟର ନେବେ ତ ଫାଇନାନ୍ସ ଉପଲବ୍ଧ।
ଆଚ୍ଛା, ଫାଇନାନ୍ସରେ ମିଳିଯିବ।
ନିହାତି।
ଆଉ ନେକ୍ସଟ ଦେଖିବା, ଏଇଟା ତ ସେମ୍ କଲର୍ ଆସିବ।
Same।
ଏଇଟା ଦେଖନ୍ତୁ, ଆଉ ଗୋଟେ ଅଲଗା।
ପ୍ଲସ୍ ଏଇଟା ବି ସେ ସେମ୍ ଗାଡ଼ି। ପ୍ଲେଜର ପ୍ଲସ୍ ଏକ୍ସଟେକ୍ ଯୋଉଟା ଆଗରୁ ଆପଣ ଦେଖିଥିଲେ।
ଏଇଟା ବି ଦେଖନ୍ତୁ, ହିରୋ କମ୍ପାନୀର ହିଁ।
110 ସିସିର ପାଇବେ ଏଗୁଡ଼ା। ପ୍ଲେଜର ପ୍ଲସ୍ ସବୁ 110 ସିସି।
ଆଚ୍ଛା, ଏଇଟା ଆପଣଙ୍କର 10 ସିସିର ନା?
110।
ଆଚ୍ଛା, ତ ଏହାର ଅନ୍ ରୋଡ଼ ପ୍ରାଇସ୍ କେତେ କ'ଣ ରହିବ?
ୟାର ବି ସେ ସେମ୍ ରହିଲା।
ଆଚ୍ଛା, ଶହେ
1,16,000 ଭିତରେ ପାଇବେ ପ୍ଲେଜର ଏକ୍ସଟେକ୍।
ଆଚ୍ଛା, 1,16,000 ଭିତରେ। ଆଉ ନେକ୍ସଟ ଦେଖିବା।
ପ୍ଲେଜର ହେଇଗଲା ଆପଣଙ୍କର।
ଆଉ ଏଇଟା ଆଉ ଗୋଟେ ଦେଖନ୍ତୁ ହିରୋର, ଏଇଟା କି କମ୍ପାନୀର ଭାଇ?
ଏଇଟା ବର୍ତ୍ତମାନ ସେ ହିରୋର ହିଁ, କିନ୍ତୁ ମଡେଲ ଏଇଟା ଏବେ ନ୍ୟୁ ଆସିଛି ମାର୍କେଟକୁ, ଜୁମ୍। ୟାର ନାମ ହେଲା ଜୁମ୍।
ଆଚ୍ଛା, ୟାର ନାମ ହେଲା ଜୁମ୍।
ହଁ, 110 ସିସି ଏଇଟା ବି।
110 ସିସିର। ଆଚ୍ଛା।
ଏଇଟା ବି ଆପଣ ଭେରିଏଣ୍ଟ ପାଇଯିବେ, ତିନିଟା ଭେରିଏଣ୍ଟ ପାଇଯିବେ ୟାର ଆପଣଙ୍କର LX, VX ଆଉ ZX ରହୁଛି। ଆପଣଙ୍କର ଡିସ୍କ ବ୍ରେକ୍ ବି ରହୁଛି, ୱିଦାଉଟ୍ ଡିସ୍କ ବ୍ରେକ୍ ବି ରହୁଛି।
ଆଚ୍ଛା, ଆପଣ କେଉଁଟା ଚାହିଁବେ ଆପଣମାନେ ନେଇପାରିବେ।
ଆପଣ ଯୋଉଟା ଚାହିଁବେ ସେଇଟା ଉପଲବ୍ଧ ଅଛି ବର୍ତ୍ତମାନ। ଆପଣ ନହେଲେ ଆମେ ମଗେଇ ବି ଦେଇଦେବା ଆପଣଙ୍କୁ।
ଆଜ୍ଞା, ଆଉ ଏହାର ଅନ୍ ରୋଡ଼ ପ୍ରାଇସ୍ଟା କେତେ ଆସିବ?
94,000 ସମଥିଙ୍ଗ ଆସିବ। 94,451 ଟଙ୍କାରେ ପାଇଯିବେ ଏଇଟା।
ଆଚ୍ଛା, 94,400ରେ ଆପଣମାନେ ପାଇଯିବେ।
ୟାର ଡିସ୍କ ବ୍ରେକ୍ ଯଦି ନେବେ, 99,000ରେ ପାଇଯିବେ।
ଆଚ୍ଛା, ନେକ୍ସଟ ଦେଖିବା। ଏଠି ଦେଖନ୍ତୁ, ରେଡ୍ କଲର୍ର, ଏଇଟା ବି ହିରୋ କମ୍ପାନୀର।
ପ୍ଲେଜର ପ୍ଲସ୍ ଏଇଟା ଯୋଉ ଏଗୁଡ଼ା ପ୍ଲେଜର ପ୍ଲସ୍, ଖାଲି normal pleasure plus, pleasure plus Xtec ନୁହଁ ଯୋଉଗୁଡ଼ା ଆଗରୁ ଦେଖିଲେ। ଏଇଟା ତାଠୁ କମ୍, ମାନେ କମ୍ ରେଟ୍ ଅଛି ଏଇଟା ଆପଣଙ୍କର।
ଏଇଟା କମ୍ ପ୍ରାଇସ୍ରେ ମିଳିବ।
ଏଇଟା ଓନ୍ଲି ପ୍ଲେଜର ପ୍ଲସ୍, ପ୍ଲେଜର ପ୍ଲସ୍ କୁହାହେଉଛି। ୟାର ପ୍ରାଇସ୍ ଆସିବ 91,990।
91,990।
90।
ଆଚ୍ଛା, ଏଇଟା ଆଉ
ଏଇଟା ଲାଷ୍ଟ ଆଉ ଗୋଟେ ମଡେଲ ଅଛି ଦେଖନ୍ତୁ, ମାଇଷ୍ଟ୍ରୋ ଏଜ୍ର।
ଏଇଟା ନା?
ଏଇଟା ଏଇପଟେ।
ଆଚ୍ଛା, ହଁ, ଏଇଟା ବ୍ଲାକ୍ କଲର୍।
ମାଇଷ୍ଟ୍ରୋ ଏଜ୍, ଏଇଟା ବି ଆପଣଙ୍କର 125 ସିସି।
125 ସିସିର।
ଏଇଟା ବି 125 ସିସି, ଆପଣଙ୍କର 1,36,000ରେ ଏଇଟା ପାଇଯିବେ।
1,36,000।
ଆଜ୍ଞା। ସବୁ ଆପଣଙ୍କର ସ୍କୁଟର ଯେତେ ବି ଦେଖିଲେ ସ୍କୁଟର ମଡେଲ, ସବୁରେ ଆପଣଙ୍କର ମାଇଲେଜ ବଢ଼ିଆ, 55 ଟୁ 60 ମାଇଲେଜ ପାଇଯିବେ। ସବୁ BS6 engine ଏବେ।
ଆଜ୍ଞା।
ମାନେ ଦେଖନ୍ତୁ, ଆପଣଙ୍କୁ ମାନେ ବିଭିନ୍ନ ପ୍ରକାର ଇଏରେ ମିଳିଯିବ। ଆଉ ଏଇଟା କମ୍ ଫାଇନାନ୍ସ ଦେଇକିନା ମଧ୍ୟ ଆପଣମାନେ ନେଇପାରିବେ। ମାତ୍ର 20ରୁ 25,000 ଦେଲେ ମଧ୍ୟ ଆପଣଙ୍କୁ ପାଇଯିବେ ଗୋଟେ ନୂଆ ସ୍କୁଟି।
ପାଇଯିବେ।
ଆଜ୍ଞା, ତାହେଲେ ଦେଖନ୍ତୁ, ଢେର ସାରା ଦେଖେଇଲି ଆପଣମାନଙ୍କୁ। ଦେଖନ୍ତୁ, ହିରୋ ସୋରୁମ୍, ହିରୋର ସବୁ ସ୍କୁଟି। ଆଉ ନେକ୍ସଟ ଦେଖିବା ଚାଲନ୍ତୁ। ଆଉ ଏଇଟା ଦେଖନ୍ତୁ, ଆଉ ଗୋଟେ ହିରୋ କମ୍ପାନୀର।
ଆଉ ଗୋଟେ କଲର ସେ ଜୁମ୍ର ହିଁ ଆଉ ଗୋଟେ ଏଇଟା କଲର।
ଆଚ୍ଛା, ଏଇଟା ଦେଖନ୍ତୁ।
ସେମ୍ ଗାଡ଼ି, ଆଉ ଗୋଟେ କଲର ଏଇଟା।
ଆଚ୍ଛା, ଜୁମ୍ର ଏଇଟା ଗୋଟେ ଦେଖନ୍ତୁ, ସେମ୍ ଗାଡ଼ି।
ବ୍ଲୁ କଲର, ଆପଣଙ୍କର ଅରେଞ୍ଜ କଲର ବି ଅଛି।
ଆଜ୍ଞା, ଆଉ
ଦେଖିପାରୁଥିବେ, ପ୍ଲେଜର ପ୍ଲସ୍ ର ବ୍ଲୁ କଲର ବି ଏଠି ଆଭେଲେବଲ ଅଛି। ବ୍ଲୁ, ବ୍ଲାକ୍, ରେଡ୍, ସବୁ କଲର ଆଭେଲେବଲ ଅଛି। ମାଇଷ୍ଟ୍ରୋ ଏଜ୍ର ଆଉ ଗୋଟେ କଲର ଏଇଟା ଦେଖନ୍ତୁ।
ହଁ ହଁ
ଆପଣଙ୍କୁ ଦେଖିଥିବେ ଆଗରୁ ବ୍ଲାକ୍ କଲର, ଏଇଟା ପିଓର ଆପଣଙ୍କର blue colour, matte blue colour। ଆଉ ଗୋଟେ ଦେଖନ୍ତୁ, ଜୁମ୍ର ଆଉ ଗୋଟେ ଆଟ୍ରାକ୍ଟିଭ କଲର, ଅରେଞ୍ଜ କଲର।
ଆଚ୍ଛା, ମାନେ ଜୁମ୍ର ବିଭିନ୍ନ ପ୍ରକାର କଲର୍ର ଗାଡ଼ି ଆଭେଲେବଲ୍ ଅଛି। ଆଉ ଆଚ୍ଛା ଭାଇ, ୟାର ପ୍ରାଇସ୍ଟା କେତେ କ'ଣ ପଡ଼ିବ ଟିକେ କହିଦିଅନ୍ତୁ।
ଏଇଟା ଆପଣଙ୍କର ବେଶୀ ଆସିବ, ମାନେ ଏଇଟା ଟପ୍ ମଡେଲଟା, ଆପଣ ଯୋଉଟା ଏବେ ଦେଖୁଛନ୍ତି, ଏଇଟା ଟପ୍ ମଡେଲ। ଏଇଟା 99,000 ପାଇଯିବେ ଏଇଟା।
99,000 ଅନ୍ ରୋଡ଼ ପ୍ରାଇସ୍ରେ?
On road price.
ଆଚ୍ଛା, ଆଉ ୟାର ଫାଇନାନ୍ସ ହେଇଯିବ ନା ଭାଇ ଏଇଟା?
Finance available sir.
ଆଚ୍ଛା, ତାହେଲେ ଦେଖନ୍ତୁ, 99,000ରେ ଆପଣମାନେ ସ୍କୁଟି ନେଇକି ଯାଇପାରିବେ। ବାକି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଏଇଟାର ଆଡ୍ରେସ୍ ହେଉଛି ବହଳଦା, ଆପଣମାନେ ଆସିପାରନ୍ତି, ବହଳଦା ଟାଟା ରୋଡ଼।
ସୁରଜ ମୋଟର୍ସ, ବହଳଦା।
ହଁ, ସୁରଜ ମୋଟର୍ସ, ବହଳଦା ଟାଟା ରୋଡ଼। ଆଉ ଆପଣମାନେ ଆସିକି କଣ୍ଟାକ୍ଟ କରିପାରିବେ, ନଚେତ ମୁଁ ଡିସ୍କ୍ରିପସନ୍ରେ ତାଙ୍କର ଲୋକେସନ୍ ଦେଇଦେବି, ତାଙ୍କ କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣମାନେ କଣ୍ଟାକ୍ଟ କରିକି ମଧ୍ୟ ଆସିପାରିବେ ଆଉ ଭଲ ଭଲ ସ୍କୁଟି ସବୁ ନେଇକି ଯାଇପାରିବେ। ତାହେଲେ ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତାହେଲେ।